ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯୋଜନା କରୁଛନ୍ତି, ହେଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ସବୁ ଯୋଜନା ବିଫଳ ହେଉଛି। ସୁବର୍ଣ୍ଣପୁର ସମ୍ବଲପୁରକୁ ଯୋଗାଯୋଗ କରୁଥିବା ମହାନଦୀ ଉପରେ ହୋଇଥିବା ଏକମାତ୍ର ବିଜୁ ସେତୁ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସେପଟେ ରିଭାଇଜ ଟେଣ୍ଡର ପ୍ରକ୍ରିୟା ଚାଲିଥିବା କହିଛି ପୂର୍ତ୍ତ ବିଭାଗ।
ସୁବର୍ଣ୍ଣପୁର ସମ୍ବଲପୁରକୁ ସଂଯୋଗ କରୁଛି ଏହି ଏକମାତ୍ର ମହାନଦୀ ସେତୁ। ପ୍ରତିଦିନ ଶହ ଶହ ଯାତ୍ରୀ ଯାତାୟାତ କରୁଥିବା ବେଳେ ରାଜସ୍ୱ ମଧ୍ୟ ଆଦାୟ ହେଉଛି। ହେଲେ ରାସ୍ତା ଅବସ୍ଥା ଶୋଚନୀୟ। ପ୍ରାୟ 1.5 କିଲୋମିଟର ରାସ୍ତା ଖାଲ ଖମାରେ ଭର୍ତ୍ତି ହେବା ସହ ସ୍ଥାନେ ସ୍ଥାନେ ଲୁହା ରଡ୍ ଦେଖାଯାଉଛି। କେବଳ ଏତିକି ନୁହେଁ, ମରାମତି ନାଁରେ 2 ମାସ ହେବ ରାସ୍ତା ଖୋଳି ଦିଆଯାଇ ଛାଡ଼ି ଦିଆଯାଇଛି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏ ବାଟେ ବିଭିନ୍ନ ପ୍ରକାର ଯାନବାହନ ବହୁତ ଗୁଡ଼ାଏ ଚଲୁଛେ, ଲୋକମାନେ ଗାଡ଼ି ମଟର ଯାଆସ କରୁଛନ୍। ଆକ୍ଚୁଆଲି ତା ମାନେ ଯେନ୍ ପିଚୁ ଗୁଡ଼ାକ ଅଡ଼େଇ ଦିଆ ହେଇଛେ, ଡେଙ୍ଖାଲ ହଉଛେ, ମାନେ ଗାଡ଼ି ଡେଗୁଛେ, ମାନେ ଲୋକମାନେ ଯିବାର କେରେ ହେବାର୍ ଲାଗି, ତା ମାନେ ସାଇଟ୍ ହେବାର୍ ଲାଗି ବି ଅସୁବିଧା ହଉଛେ।
ରାସ୍ତାର ଅବସ୍ଥା ବହୁତ ଖରାପ ଆଜ୍ଞା। ବ୍ରିଜରେ ମାନେ ଲୋକ ଏତେ ଅସୁବିଧା ପାଉଛନ୍, ମାନେ କହିବି ନା ହୁଏ ଯେତେ ଅସୁବିଧା ପାଉଛନ୍। 2 ମାସ ହେଲାନ କୁଡ଼ି ଦେଇଛନ୍, ଆର୍ ତାର ଉପରେ କିଛି ବି ଷ୍ଟେପ୍ ନାଇଁ ନେବାର୍।
2003ରେ ଉଦ୍ଘାଟନ ହେବା ପରଠୁ ହିଁ ଆରମ୍ଭରୁ ସମସ୍ୟା ଘେରରେ ଏହି ସୁବର୍ଣ୍ଣପୁର ମହାନଦୀ ବ୍ରିଜ। କେତେବେଳେ ପିଚୁ ଉଠିଗଲାଣି ତ କେତେବେଳେ କଂକ୍ରିଟ ଫାଟି ଯାଉଛି। ଅସରାଏ ବର୍ଷା ହେଲେ ଜମୁଛି ପାଣି। ପ୍ରତିବର୍ଷ ବ୍ରିଜରେ କିଛି ନା କିଛି କାମ ଚାଲୁଛି। ମରାମତି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ଫଳ ଶୂନ। ସେପଟେ ରିଭାଇଜ ଟେଣ୍ଡର ପ୍ରକ୍ରିୟା ଜାରି ରହିଛି ବୋଲି କହିଛନ୍ତି ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆଜକୁ 2 ମାସ ହେବ PWD department ତାର ପିଚୁକୁ ଉଠେଇ ଦେଲେ, ଆଉ ମରାମତି ଦିଗରେ କୌଣସି।